ଅସମ୍ଭବ କୁ ସମ୍ଭବ କଲେ ଏମ୍ସ ଡାକ୍ତର। 45 ସେଣ୍ଟିମିଟର ଲମ୍ବା ଟ୍ୟୁମର କାଢ଼ି ଫେରାଇଲେ ସାଧାରଣ ଜୀବନର ଆଶା। ପ୍ରାୟ ୩୦ ବର୍ଷ ଧରି ହାତରେ ବଢ଼ୁଥିବା ବିଶାଳ ଟ୍ୟୁମର ସହ ଅସହାୟ ଜୀବନ ବିତାଉଥିବା ଜଣେ ମହିଳାଙ୍କୁ ନୂଆ ଜୀବନ ଦେଇଛି ଏମ୍ସ ଭୁବନେଶ୍ୱର। ମୟୂରଭଞ୍ଜ ଜିଲ୍ଲା ବାରିପଦାର ୪୭ ବର୍ଷୀୟା ଏହି ଦିନ ମଜୁରିଆ ମହିଳାଙ୍କ ବାମ ହାତରୁ ପ୍ରାୟ ୭ କିଲୋ ଓଜନର ବିଶାଳ ପ୍ଲେକ୍ସିଫର୍ମ ନ୍ୟୁରୋଫାଇବ୍ରୋମା ଟ୍ୟୁମର ସଫଳତାର ସହ କାଢ଼ିଛନ୍ତି ଡାକ୍ତରମାନେ। ସୂଚନା ଅନୁସାରେ, ମହିଳାଙ୍କ ବାମ ହାତର ମଧ୍ୟଭାଗରୁ ହାତର ପଛପଟ ପର୍ଯ୍ୟନ୍ତ ଏହି ଟ୍ୟୁମର ଝୁଲି ରହିଥିଲା। ସମୟ ସହ ଏହାର ଆକାର ବଢ଼ିବାରୁ ହାତର ଓଜନ ମଧ୍ୟ ବଢ଼ିଯାଇଥିଲା। କାନ୍ଧ ହଲାଇବା ଓ ସାଧାରଣ କାମ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଚାପ ଯୋଗୁଁ ଚର୍ମ କଳା ପଡ଼ିବା ସହ ଘା ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରି ଅପରେଟିଭ୍ ଯାଞ୍ଚରେ ଟ୍ୟୁମରଟି ପ୍ରାୟ 45 ସେଣ୍ଟିମିଟର ଲମ୍ବା ଓ ଅତ୍ୟଧିକ ରକ୍ତ ନଳୀ ସଂଯୁକ୍ତ ଥିବା ଜଣାପଡ଼ିଥିଲା। ଫଳରେ ଅପରେସନ ସମୟରେ ଅଧିକ ରକ୍ତସ୍ରାବର ଆଶଙ୍କା ଥିବାରୁ ଡାକ୍ତରୀ ଦଳ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ତେବେ ସୁଚିନ୍ତିତ ପ୍ରସ୍ତୁତି ଓ ଆଧୁନିକ ଲିଗାସୁର ଭେସେଲ ସିଲିଂ ଟେକ୍ନୋଲୋଜି ବ୍ୟବହାର କରି ଦୁଇ ପର୍ଯ୍ୟାୟରେ ସଫଳ ସର୍ଜରୀ କରାଯାଇଥିଲା। ପ୍ରଥମ ସର୍ଜରୀ 6 ଘଣ୍ଟା ଓ ଦ୍ୱିତୀୟ ସର୍ଜରୀ 3 ଘଣ୍ଟା ଧରି ଚାଲିଥିଲା। ଟ୍ୟୁମର କାଢ଼ିବା ପରେ ସେହି ଟିସ୍ୟୁରୁ ମିଳିଥିବା ଚର୍ମକୁ ବ୍ୟବହାର କରି ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିଲା, ଯାହାଫଳରେ ଶରୀରର ଅନ୍ୟ ସ୍ଥାନରେ ନୂଆ ଘା ସୃଷ୍ଟି ହେବାର କୌଣସି ଚାନ୍ସ ନଥିବା ଜଣାପଡ଼ିଥିଲା। ତେବେ ଏହା କେବଳ ଏକ ଅପରେସନ ନୁହେଁ, ଜଣେ ମହିଳାଙ୍କୁ ପୁଣି ଥରେ ସାଧାରଣ ଜୀବନ ଫେରାଇ ଦେବାର ପ୍ରୟାସ ବୋଲି କହି ଡାକ୍ତରୀ ଦଳକୁ ଅଭିନନ୍ଦନ ଜଣାଇଛନ୍ତି ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ ବିଶ୍ୱାସ। ଏହି ଜଟିଳ ସର୍ଜରୀକୁ ସଫଳ କରିଥିଲେ ବର୍ନସ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର ସଞ୍ଜୟ କୁମାର ଗିରିଙ୍କ ନେତୃତ୍ୱରେ ଡାକ୍ତରୀ ଦଳ। ବର୍ତ୍ତମାନ ରୋଗୀ ସୁସ୍ଥ ଥିବା ସହ ନିୟମିତ ଚିକିତ୍ସାଧୀନ ଅଛନ୍ତି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।